ଦେଖ, ବ୍ରାଇଟନେସ୍ ଜାଣିଛୁ।
ହଁ।
ଆମର ଆଇଛି ଆଜି ମାଛ। ଏଇଟା ହଉଛି କଣ?
ମୁଣ୍ଡ। ଗୋଟା ମୁଣ୍ଡ।
ଗୋଟା ମୁଣ୍ଡ। ଏଇଟା ଫାଳ ହେଇଯାଇଛି। ଏଇଟା ହଉଛି ରୋହି ମୁଣ୍ଡ।
ରୋହି କି ଭାକୁର ତୁ କେମିତି ଜାଣିଲୁ?
ରୋହି ମାଛ ମୁଣ୍ଡ ଟିକେ ଗୋଟିଆ, ଭାକୁର ମାଛ ଟିକେ ବଡ଼ ମାଂସ କାଳିଆ। ଆଜି ଆମର ମାଛ ତରକାରୀ ହବ। ବହୁତ ଦିନ ପରେ ମାଛ ଆଜି ହେଇଛି। ଆଉ ଆଜି ଆମ ସୁନା ପଳେଇବ, ତ ସେଥିପାଇଁ ତାରି ପାଇଁ ସ୍ପେଶାଲ ମାଛ ହେଇଛି।
ମୁଁ ଗଲାବେଳେ ତ କାନ୍ଦିବୁ।
ହଁ?
ମୁଁ ଗଲାବେଳେ କାନ୍ଦିବୁ।
ହଁ, ମୋ ଭଉଣୀ ପଳେଇଗଲ, ମୁଁ କାନ୍ଦିବି। ଶାଶୁଘର ଗଲାବେଳେ କାନ୍ଦିବିନି।
ମୁଁ କାନ୍ଦିବିନି ତ।
ଶାଶୁଘର ଗଲାବେଳେ ମୁଁ କାନ୍ଦିବି, ଯାହା ଗୋଟେ ବ୍ରହ ପଳେଇଲା।
ମୁଁ କାନ୍ଦିବିନି, ମତେ ବାଟ ଦେଖେଇଦବ। ସରିଗଲା ଧୁଆ।
ଲୁଣ ହଳଦୀ ପଡ଼ିବ।
ଜିତୁ।
ତ କଥା ହେଇଯା, କଥା ହେଇଯା। ତ ଏଇଠି ଦେଖିପାରୁଥିବେ, ଆମର ଦୁଇଟା ବଡ଼ ଖାଇବା ମାନେ ପଖାଳ ଲୋଭି ଏରାକ ବସନ୍ତି ଏଇଠି ଖାଇବା ପାଇଁ।
ତୁ ଖାଇବୁନି, ତୋ ବାପା ଜଗିଛନ୍ତି ଖାଇଦେବୁ।
ମୋତେ ତ ମୁଁ ଖାଇବିନି ପଖାଳ କାଇଁ ବାପା ମୋତେ ଜଗିକି ଏପଟ ସେପଟ ହୁଅନ୍ତି, ମୁଁ କେତେବେଳେ ପଖାଳ ଖାଇବି। ଆଉ ମୁଁ ଖାଇବିନି ବି, ମୁଁ ରୁଟି ଖାଇସାରିଲିଣି, ରୁଟି, ସନ୍ତୁଳା, ଚିକେନ୍ ଖାଇସାରିଲିଣି। ଆଉ ଇଏ ପଖାଳ ଲୋଭି ମାନେ ପଛ ପଛିଆ। ହଁ, ପକେଇଛି, ପକେଇଛି, ପକେଇଛି। ଆଲୁ ପକାନା, ଲୁଣି ହବ। ନା, ପଖାଳ ଖାଇବାକୁ ହେଲେ ସବୁ ଦେହ ମୁଣ୍ଡ ଭଲ ହେଇଯାଉଛି। ଏଇଠି ପଖାଳ, ଏଇଠି କ'ଣ ଗୋଟେ ପାଗ ହେଉଛି, ଆଳୁ ରସୁଣ ପାଗ।
ଏଇ ସକାଳୁ ଚିକେନ କରିସାରିଲୁ।
ଆଉ ମୁଁ ସକାଳୁ ସକାଳୁ ଚିକେନ୍ କଷା କରିଛି ଏଠି। ଏଠି ମାଛ ଭଜା, ପିଆଜ। ଭଲ ଅଛି ଚିକେନଟା? ହୁଁ। ତ ଆଜି ଆମ ସୋନା ପଳେଇବ, ତ ସେଥିପାଇଁ ଆଜି କନ୍ୟା ଖାଇବା ଖାଉଛି ଆଜ୍ଞା। ଏଇଠି ଶଳା ଭିଣେଇ ବସି କ'ଣ କରୁଛନ୍ତି? ଶଳା ଭିଣେଇ, ବାପ ଝିଅ ଏଇଠି ବସିକି ଲାଇଭ୍। ଆଉ ଏଇଠି ଶଳା ବି ଲାଇଭ୍। ଶଳା ଭିଣେଇ, ଶଳା ଭିଣେଇ ବସି କହିଦେ, କହ ହ୍ୟାଲୋ, ହ୍ୟାଲୋ ସାଙ୍ଗମାନେ କହିଦେବୁ ଟି। କ'ଣ କରୁଛନ୍ତି? ଭଲ ଅଛନ୍ତି? ଆଉ ଆଜି କ'ଣ ଖାଇବା ହେଇଛି?
ସମସ୍ତେ ଲାଇଭ୍ ଗଲେ। ଝିଅ ସୁନ୍ଦର, ତାର ଝିଅ ଆସୁନି।
ଝିଅ ମାନେ କିଏ? କିଏ? କଣ କହୁଛି?
ଝାଡୁ ପଳୁନ।
ତାହେଲେ ଖା ଖା କେବେ ଖା, କିଛି କରିବନି। ଡାକୁନୁ, ଡାକୁନୁ। କାଇଁ କାଇଁ ଡାକୁନୁ? ସେଟା ଭଉଣୀ ବା, ତା ଦେହରେ ଖେଳ।
କାମୁଡ଼ି ଦଉନୁ, କଣ କରୁଛି?
କାମୁଡ଼ିବନି, ଖେଳୁଛି।
କି ଅସନା ହେଇଛୁ।
ଝାଳ କେତେ ଝାଳ ବାହାରିଗଲା।
ଏ ଯାଉନୁ ହାତରେ ବାଇରୁ କଦଳୀ ଗଛଟା ନେଇଯିବୁ।
ସୀମାକୁ କହିଲେ।
ଏଇଠି ଚାଖେଣ୍ଡେ ଚାଖେଣ୍ଡେ ଗଛ।
ଭାଇ।
ଆଗରେ ବାନ୍ଧୁ।
ଭାଇ ବା, ସୀମାକୁ କହିଲେ ଏଇଠି ଏଇ କୁକୁର ସାଙ୍ଗରେ ଚଢେଇ ହବ, ଚଢିଯିବ।
ଆଁ, ହେଲା, ଗଲାବେଳକୁ ମାର୍କେଟ ନବ।
ଜଲ୍ଦି ବାହାରିବୁ।
ପୁଣି ସପିଂ କ'ଣ କରିବ?
ଆରେ ତାରେଣ ଭଳିଆ।
କ'ଣ ନବୁ କ'ଣ କହୁନୁ?
ମୁଁ ଏଇ ଡେଲି ପିନ୍ଧା ଗଞ୍ଜି ପ୍ୟାଣ୍ଟ।
ଡେଲି ପିନ୍ଧା ଗଞ୍ଜି ନବୁ ଜିତୁ, ବିଏମସି ପଳେଇବୁ।
ଏଇ ଗଞ୍ଜି ପ୍ୟାଣ୍ଟ।
ଫଟାଫଟ ଯିବା, ଫଟାଫଟ ଆସିବା।
ଅନେଲୁ ନା, ବିଏମସି ପଳେଇବୁ, ସେଇଠି ବାସ୍କେଟ ବଢ଼ିଆ ବଢ଼ିଆ ଜିନିଷ ସବୁ।
କି ବାକି ଭାଇ।
ଏଇ ଗଞ୍ଜି ପ୍ୟାଣ୍ଟ ନେବି।
ମୁଁ ଗ୍ଲୋ କରୁଛି ନା?
ମୁଁ ଲଗେଇନି।
ନା, ଆଜି ଟିକେ କମିଛି। ସେଦିନ ଆଇଲା ବେଳକୁ 2-3 ଦିନ ମତେ ଛାଡ଼ିଦେଲି।
ମୁଁ ହିଁ ଛାଡ଼ିଦେଲି।
ଏଇଠି ମୁଁ ବସିଛି, ଏଇଠି ଶଳା ଭିଣେଇ କ'ଣ କରୁଛନ୍ତି ବସି ମୋବାଇଲ ଶୁଣୁଛନ୍ତି। ତ ଏଇଠି ଆମେ ଭାଇ ଭଉଣୀ ଚାରି ଜଣ ଯାକ ବସି ଖାଉଛୁ ଭାତ ଆଉ ମାଛ ତରକାରୀ। ଜିତୁ ଟିକେ ଲାଜ କରି କରି ଖାଉଛୁ, ସହିତ ଖାଉଛୁ ବୋଲି।
ଜିତୁ ଲାଜେଇ ଯାଉଛି।
ହଉ, ଖାଅ, ଆରମ୍ଭ କର। ଏ ତରକାରୀ କେମିତି ହେଇଛି? ତୁ ଏମିତି ତୋର ପାଟି ସ୍ଲୋ।
ଆଉ କଣ ରଡି କରି କହି ରହିଛନ୍ତି?
ହଉ ଖା। ଆମେ ଏଠି ଭାତ, ମାଛ ତରକାରୀ ଆଉ ଲେମ୍ବୁ ଦେଇ ଚକଟା ହେଇକି ଖାଉଛୁ। ଖାଇକି ସେମାନେ ବାହାରିବି ଯିବେ ବୋଲି।
କୁଆଡ଼େ?
ଯିବ ବାଙ୍କଡ଼।
ଯଦି ନ ଯାଉ।
ଆମେ ରେଡି ଯିବା ପାଇଁ।
ହେଇଗଲା ରେଡି। ନା, ହେଲମେଟ ପିନ୍ଧିଲା ବେଳକୁ ଚୁଟି ସବୁ ଉପୁଡ଼ିଯିବ, ମୁଁ ସେଇଥିପାଇଁ ଗଞ୍ଜି କରିଦେଲି।
ବର୍ତ୍ତମାନ ସେ ଦୁଃଖର ସମୟ ଆସି ପହଞ୍ଚିଗଲା, ଫାଇନାଲି ତମେ ବାହାରିକି ଯାଉଛ।
ଏଇ ଯାଉଛି। ହଁ, ଏଇ ଚୁଟି ଷ୍ଟ୍ରେଟନିଂ କରିକି ଉପୁଡୁଛି।
କାଇଁ କଲେ ଭଲ ନୁହଁ।
କରିଦେଇଛି ଥରେ, ଆଉ କଣ କରିବି?
ହଁ, ସେ ଯୋଉ ଗରମ ଜିନିଷ ଯାଉଛି।
ଯାଇସ୍।
ଯାଇସ୍, ପୁଣି କବେ ଆସେ?
ଆଉ ଆସିବ।
ସାବିତ୍ରୀ ରଜ ଆଣିକି ଆସିବୁନି କି?
ସାବିତ୍ରୀ ଖୋର୍ଦ୍ଧା ଗାମୁଛା ଗୋଟେ ଆଣିକି ଆସିବ।
ତାପରେ ପିନ୍ଧିଲୁ ତୋର ତା କହିଲୁ, ତା କହିଲୁ
ହଁ।
ଭାଇ କହିକି ଗଲୁନୁ।
ଭାଇ ଯାଉଛି। ଆରେ ଗାଡ଼ି ଚାବି ଆଣ, ସେଠି ଡ୍ରେସିଂ ଟେବୁଲ ଉପରେ।
ଜଗର ମୁଣ୍ଡ ପୁରେଇକି।
ଆଉ ଗୋଟେ ହେଲମେଟ ଏଠି ଝୁଲିଥିଲା, ଆଉ ଗୋଟେ ଝୁଲିଥିଲା ମୁଁ।
ଆଉ କଣ ଆଉ ଗୋଟେ?
ଗୋଟେ କାମ କରୁନ, ସେ ହେଲମେଟ ଦିଟା ନେଇଗଲେ ସେ କେମିତି ଆସିବେ, କେମିତି ସେଇ ବାଟ ଧରିକି ପୁଣି ଗଲାବେଳକୁ ବସରେ ଯିବେ ହେଲମେଟ ଧରିକି।
ନା, ସେ ତାଙ୍କର ଆଣିବେ।
ସେ ଆଣିଲେ ଆଣିଲେ, ନହେଲେ ମୋ ବାପାଙ୍କୁ ଏଥରକ ସପ୍ତାହରେ ପଠେଇକି ମୁଁ କହିବି ଆଣିବେ ଭାରି।
ଏକାଥରେ ସେ ମାର୍କେଟ ଯିବେ ଟି।
ନା, ସେ ଇଏ କରନ୍ତୁ, ମୋ ବାପାଙ୍କୁ ନହେଲେ ଏଥର ସପ୍ତାହରେ କହିବି ଯାଇକି ଆଣି।
ନେଇଥାନ୍ତେ ବା ବୁଲଉଛୁ।
ଆଉ ସିଏ ମନା କରନ୍ତୁ, କିଛି ନେବେନି।
ଏଡ଼ିକି ଏଡ଼ିକି ଗଛ ନବ, ଏଡ଼ିକି ଏଡ଼ିକି ନବ।
ବାପା ନେବେ ଆଇଲେ।
ବେଶୀ କାଇଁ ନବ?
ବାପା ଏଇନେ ବାପା
ଏଇଠି ବା ଏଡ଼ିକି ଏଡ଼ିକି ଗଛ ନେଲେ ହବ। ଆଉ ସେ ଲମ୍ବା ଲମ୍ବା ଗଛ କାଇଁ ନବ? ମୁଁ ଏଡ଼ିକି ଗଛ ଆଣି ପକେଇ ନେଇଥିଲି ଦିଟା ଆଣି।
ମଲା ଆଜି 100 ହେଇଯିବ।
ଆଜି ମରିବୁ ପାଡ଼। ଏ ଜଲ୍ଦି ପଳେଇବ ମାର୍କେଟରୁ ବେଶୀ।
କଣ କୁଆଡେ ଯିବୁ ନା କଣ?
ନବ।
ଆଉ ତୁ ଫାଇନ ଦବୁ?
ଏଟା ଉପରକୁ କରିଦେ।
ଯୋଉଠି ବି ଯିବ ମୁଣ୍ଡ ନ ଖୋଲିଲେ ବି ଚଳିବ।
ଆଉ ଟିକେ ଉପରକୁ ରହୁନି ରହୁନି କି?
ହେଲମେଟ ତ ମୁଣ୍ଡରେ ପଶି।
ଆଉ ତଳୁ କର, ଗଣ୍ଠି କଚିଲେ ହଉନି, ଆଉ ଟିକେ ସିଧା ହବ।
ଆଉ ଆଗକୁ କରୁନୁ। ନା ନା।
ଆରେ କଣ ବିଭୂତି ହେଇଗଲା
ସେ ଶୋଇ ଅଛି, ସେ ଶୋଇ ଅଛି। ହଁ।
ସେଟା ପାଡିଛି ଗୋଟେ।
ଏ ମୁହଁଟା ଘୋରେଇ ଦେଲେ ଖରାପ ପଡିବ।
ଚଷମା ବସ। ଅନି ଅନି।
ତୁ ଏଠି ବସୁନୁ, ତୁ ମୋ କାଶ ହବ, ତୁ ମତେ ପାଣି ଦବୁ।
ତୁ ଜାଣୁ ବା, ବୋଉ ଜାଣି ପାରୁନାହାନ୍ତି, ତୁ କରିଦେବୁ ଟିକେ।